ନ୍ୟୁୟର୍କ ସହରରେ କୋଭିଡ ସଂକ୍ରମଣ ପୁଣି ଉଦ୍ବେଗଜନକ ଭାବରେ ବଢ଼ୁଛି। ଆମେରିକାରେ କୋଭିଡ ଷଷ୍ଠ ଲହରର ସଂକେତ ମିଳିସାରିଥିବାରୁ ସବୁ ଅଞ୍ଚଳରେ ପ୍ରଶାସନିକ ତତ୍ପରତା ବଢ଼ିଛି। ତେବେ ଗତକାଲି ପ୍ରକାଶିତ ତଥ୍ୟ ଅନୁଯାୟୀ ନ୍ୟୁୟର୍କ ସିଟିର ସାପ୍ତାହିକ ସଂକ୍ରମଣ 5.18% ବୃଦ୍ଧି ପାଇଛି। ଆମେରିକାରେ ଦୈନିକ କୋଭିଡ ମାମଲା ଏପ୍ରିଲ ଆରମ୍ଭରୁ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିଯାଇଛି। ଆମେରିକାରେ ଗତ ସପ୍ତାହରେ 25% ସଂକ୍ରମଣ ବଢ଼ିଛି। ଦିନକୁ ପାଖାପାଖି 94,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣର ଅଧା ମାମଲା BA.2 variant ଯୋଗୁଁ ହୋଇଥିବା ବେଳେ BA.2.12.1 ବି ମାଡ଼ି ଚାଲିଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ 3000 ଲୋକ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ଚୌଧୁରୀ, ଇଏ ବାସ୍ତବରେ ଷଷ୍ଠ ଲହରର ଇଏ ସଂକେତ କି ଆମେରିକାରେ?
ହଁ, ନିଶ୍ଚିତ ଭାବେ। ଯେଉଁ କଥା ଆମେ ବିଗତ 4 ସପ୍ତାହ ତଳେ ଦେଖୁଥିଲେ, ଚୀନରେ ହଉ ବଢୁଥିଲା କି ଦକ୍ଷିଣ କୋରିଆରେ ବଢୁଥିଲା, ଉତ୍ତର କୋରିଆରେ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲା। ସେତେବେଳେ ସେ ଦେଶରେ ସଂକ୍ରମଣ ବଢୁଥିଲା, କିନ୍ତୁ ସାରା ବିଶ୍ୱରେ ସଂକ୍ରମଣ ଏତେ ବଢୁନଥିଲା ବା ଆମେରିକାରେ, ଭାରତରେ ଏତେ ସଂକ୍ରମଣ ବଢୁନଥିଲା। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱ ତଥ୍ୟକୁ ଯଦି ଲକ୍ଷ୍ୟ କରିବା, ବିଶ୍ୱରେ ଗତ ସପ୍ତାହ ତୁଳନାରେ ଏ ସପ୍ତାହରେ ସଂକ୍ରମଣ ସେ ମାତ୍ରାରେ ବଢିନାହିଁ ବା ମୃତ୍ୟୁ ହାର ମଧ୍ୟ ବଢିନାହିଁ। କିନ୍ତୁ କେବଳ ଆମେରିକାରେ ବେଶୀ ସଂକ୍ରମଣ ବଢି ଚାଲିଛି। ପାଖାପାଖି 33% ବିଗତ ସପ୍ତାହ ଅପେକ୍ଷା ଏ ସପ୍ତାହରେ ସଂକ୍ରମଣ ବଢିଛି ଏବଂ ମୃତ୍ୟୁ ହାର ମଧ୍ୟ ବଢିଛି। କିନ୍ତୁ ଅଲ ଓଭର ଯଦି ଆମେ ଦେଖିବା, ସେମାନଙ୍କର ରୋଗୀମାନଙ୍କର ଲକ୍ଷଣକୁ ବିଶେଷ କରି ଗଳା ଦରଜ ଏବଂ ମାଂସପେଶୀ ଦରଜ, ଆ ଛଡା ଆଉ ଅନ୍ୟ କିଛି ନାହିଁ ଏବଂ ଫୁସଫୁସ ପ୍ରାୟ ସଂକ୍ରମିତ ହଉନାହିଁ ଏବଂ ମୁଖ୍ୟତଃ ଓମିକ୍ରନ ବିଭିନ୍ନ ସବଲିନିଏଜ ଦ୍ଵାରା ଏ ସଂକ୍ରମଣ ବ୍ୟାପୁଛି। ଏବଂ ଭାରତରେ ମଧ୍ୟ ଯାହା ଆମେ ତଥ୍ୟ ଦେଖୁଛେ, ପାଖାପାଖି 2 ସପ୍ତାହ 3 ସପ୍ତାହ ଧରି ସେଇ 2000ରୁ 3000 ଭିତରେ ପ୍ରାୟ ସଂକ୍ରମଣ ସଂଖ୍ୟା ବାହାରୁଛି।
କିନ୍ତୁ ଡାକ୍ତର ଚୌଧୁରୀ, ପାଖାପାଖି ଲକ୍ଷେ ପରିମାତ୍ରାରେ ଇଏ କେସ୍ ଚିହ୍ନଟ ହେବା ବା ସଂଖ୍ୟା ବଢିବା ନିହତ ଚିନ୍ତାର ବିଷୟ।
ହଁ, ନିଶ୍ଚିତ ଭାବେ। ଆମେରିକାରେ ଯେହେତୁ ସେମାନେ ବୁଷ୍ଟର ଡୋଜ ପ୍ରାୟ ତାଙ୍କର ନେଇସାରିଛନ୍ତି ଏବଂ ତାଙ୍କର ଟୀକାର ବି ମଧ୍ୟ ସମାନ୍ତରାଳ ଭାବେ ଟୀକାକରଣ ହେଇନାହିଁ। ଆମେରିକା ତଥ୍ୟ ଯାହା କହୁଛି, ତାଙ୍କର ଅର୍ବାନରେ ଟୀକାକରଣ ହାର ଅଧିକା ଅଛି, ରୁରାଲରେ ଟୀକାକରଣ ହାର କମ ଅଛି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଓମିକ୍ରନ ସଂକ୍ରମଣ ବଢୁଥାଇପାରେ। କିନ୍ତୁ ଇଏ ବିଶେଷ କରି ଭାରତ ପାଇଁ ଏତେ ଚିନ୍ତାଜନକ ବର୍ତ୍ତମାନ ପରିସ୍ଥିତିରେ ନୁହଁ ବୋଲି ଆମେ କହିପାରିବା।
ନିହାତି, କିନ୍ତୁ ଆମେରିକାରେ ଯେଉଁ ସ୍ଥିତି ଉପୁଜିଛି ଡାକ୍ତର ଚୌଧୁରୀ, ତାହାକୁ ରୋକାଯାଇ ପାରିବ କି?
ବର୍ତ୍ତମାନ ଓମିକ୍ରନରେ ଯେହେତୁ ସଂକ୍ରମଣ ବ୍ୟାପିପାରେ ଅଧିକା, ଓମିକ୍ରନର ସବଲିନିଏଜ ଓମିକ୍ରନ ଠାରୁ ଆହୁରି 10 ଗୁଣା ଅଧିକା ସଂକ୍ରାମକ ବୋଲି ଯାହା ଆକଳନ କରାଯାଉଥିଲା, ସଂକ୍ରମଣ ସଂଖ୍ୟା ହୁଏତ ଅଧିକା ହେଇପାରେ, କିନ୍ତୁ ସେ ମାତ୍ରାରେ ମୃତ୍ୟୁ ହାର ବଢିବ ନାହିଁ ବୋଲି ଆମେ ଆଶା କରିବା, ଯେହେତୁ ଫୁସଫୁସକୁ ସଂକ୍ରମିତ କରୁନି ଏବଂ ଅମ୍ଳଜାନର ଅଭାବ ଦେଖାଯାଉ ନାହିଁ।
ନିହାତି, କିନ୍ତୁ ଡାକ୍ତର ଚୌଧୁରୀ, ବର୍ତ୍ତମାନ କେଉଁଠି ବି ହେଉ ଭାରିଆଣ୍ଟ, କୌଣସି ଗୋଟେ ନୂଆ ଭାରିଆଣ୍ଟ ଆସେ ଅବା ଓମିକ୍ରନ୍ ଭଳି ଭାରିଆଣ୍ଟ ହେଉ, ଯଦିଓ ଅତ୍ୟନ୍ତ ଘାତକ ନୁହେଁ, କିନ୍ତୁ ଏ ଯେଉଁ ସଂଖ୍ୟା ବଢ଼ିବା ଦ୍ୱାରା ଏବଂ ଅତ୍ୟଧିକ ପରିମାଣରେ ବ୍ୟାପିବା ଦ୍ୱାରା ନିଶ୍ଚୟ ଚିନ୍ତାଗ୍ରସ୍ତ ହେବ। ପୂର୍ବରୁ ଆପଣ ଦେଖିଛନ୍ତି ଯେ ସ୍ଥିତି ଆମେରିକାର ସେମିତି ସବୁକିଛି ଖୋଲା, ଅନେକ ପୂର୍ବରୁ ମଧ୍ୟ ଖୋଲା ଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଏତେ କଟକଣା ନଥିଲା, କୋହଳ କରାଗଲା ଏବଂ ତାପରେ ଇଏ ଗୋଟେ ସ୍ଥିତି, ଅର୍ଥାତ୍ ଯେଉଁଠି କଟକଣା କୋହଳ ହେବ ପୁଣି ଥରେ ସେଠି କାୟା ବିସ୍ତାର କରିପାରେ କି କରୋନା?
ନାଇଁ, କଟକଣା କଥା ଯେତିକି ଗୁରୁତ୍ୱ ନୁହଁ ବର୍ତ୍ତମାନ ସମୟରେ। ଯୋଉମାନେ ସମ୍ବେଦନଶୀଳ ରୋଗୀ ଅଛନ୍ତି, ବୟସ ଅଧିକା ଅଛି, ଇମ୍ୟୁନିଟି କମ ଅଛି, କ୍ୟାନ୍ସର ଭଳିଆ ଗୁରୁତର ରୋଗରେ ପୀଡିତ ଅଛନ୍ତି, ସେମାନଙ୍କ ପାଇଁ ସତର୍କତାର ସମୟ ବୋଲି ଟିକେ ଆମେ କହିପାରିବା।
ଓକେ, କିନ୍ତୁ କୌଣସି ସତର୍କ ସୂଚନା ଏହାକୁ ଅଟକାଇ ପାରିବ କି? କହିବାର କଥା ହେଉଛି ଯେ, ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ହିଁ ଏହାକୁ ନିୟନ୍ତ୍ରଣକୁ ଆଣିବା ସମ୍ଭବ। ପରବର୍ତ୍ତୀ ସମୟରେ ଯଦି ସ୍ଥିତି ବିଗିଡ଼େ ତାହେଲେ ବୋଧ ହୁଏ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ।
ଆମେ ତିନି ଚାରିଟି ଯାକ ଲହରରେ ଦେଖିଛେ, ବିଦେଶରେ ଚାରିଟି ଲହର, ଭାରତରେ ତିନିଟି ଲହର, ସବୁଥିରେ ସଂକ୍ରମଣକୁ ଯେତେ ଉପାୟରେ ରୋକିବା ପାଇଁ ଚେଷ୍ଟା କଲେ ବି ଆମେ ରୋକିପାରି ନାହିଁ। ଏବଂ ଲୋକେ ବୁଝିଗଲେଣି ଯେ ବ୍ୟକ୍ତିଗତ ସ୍ତରରେ ଯୋଉମାନଙ୍କର ଶରୀରର ଇମ୍ୟୁନିଟି କମ ଅଛି ବା ବୟସ୍କ ଅଧିକା ଅଛି, ସେମାନେ କିଭଳି ଭାବେ ନିଜକୁ କରୋନା ଆପ୍ରୋପ୍ରିଏଟ ବିହେଭିୟର ଅନ୍ତତଃ ପକ୍ଷେ ଗହଳି ଜାଗାରେ ମାନିବେ ଏବଂ ନିଜ ସୁରକ୍ଷା ନିଜ ହାତରେ ରଖିବେ, ଏ କଥା ସାଧାରଣ ଲୋକେ ଜାଣିଛନ୍ତି। ତେଣୁ ସାମୂହିକ ଭାବେ କଟକଣା ଲଗେଇବାର ସମୟ ଏବେ ଆସିନାହିଁ।
କିନ୍ତୁ ସତର୍କ ରହିବାର ସମୟ ଆସିଛି ବୋଲି ଆମେ କହିପାରିବା।
ନିହାତି, କିନ୍ତୁ କେବଳ ନ୍ୟୁୟର୍କରେ ତାହେଲେ ଅଧିକା କେସ୍ କାହିଁକି ଦେଖିବାକୁ ମିଳୁଛି ଡାକ୍ତର ଚୌଧୁରୀ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏବଂ ଅଧିକ ସତର୍କତା ପାଳନ କରିବାକୁ କେବଳ ନ୍ୟୁୟର୍କରେ କାହିଁକି କୁହାଯାଇଛି?
ବୟସ୍କ ଲୋକମାନଙ୍କୁ ବିଶେଷ କରି ହଉଛି ଏବଂ ତାଙ୍କ ଦେଶରେ ଟୀକା ଯୋଉ ନେଇଥିଲେ ସେମାନେ ପ୍ରାୟ ଜେନେଟିକ RNA ବେସ୍ ଟୀକା ନେଇଥିଲେ, ତାଙ୍କ ଟୀକାର ଏଫିକାସି ହୁଏତ କମୁଥିବ। ତେଣୁ ତାଙ୍କର ସବଲିନେଜ ଯୋଉଟା ଆମେ ଦେଖୁଥିଲେ ଚୀନରେ ବା ଦକ୍ଷିଣ କୋରିଆରେ ସବଲିନେଜ BA.2.2 ଥିଲା, ତାଙ୍କ ଦେଶରେ 2.1 ଏବଂ 2.2.2 ଏଭଳିଆ ଅଲଗା କିଛି ସବଲିନେଜ ଦେଖାହଉଛି। ହୁଏତ ସେ ସବଲିନେଜଟା ତାଙ୍କ ଦେଶ ପାଇଁ, ତାଙ୍କ ଜଳବାୟୁ ପାଇଁ, ତାଙ୍କର ଜନସଂଖ୍ୟା ପାଇଁ ଟିକେ ମାରାତ୍ମକ ହେଇପାରେ। କିନ୍ତୁ ଏଇ ଗୋଟେ ସପ୍ତାହ ହେଲା ମାତ୍ର ତାଙ୍କର ସଂକ୍ରମଣ ବଢୁଛି, ପାଖାପାଖି 33% ବଢିଛି। ଆଗାମୀ ଆଉ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ହୁଏତ ଆଉ ଟିକେ ସ୍ପଷ୍ଟ ଚିତ୍ର
ନିହାତି। କିନ୍ତୁ ଡାକ୍ତର ଚୌଧୁରୀ, ଏପ୍ରିଲ ପ୍ରଥମ ସପ୍ତାହରୁ ମଧ୍ୟ କିଛି ପରିମାତ୍ରାରେ ସଂକ୍ରମଣ କେସ୍ ବଢୁଥିଲା, ମଝିରେ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ପରିମାତ୍ରାରେ ହ୍ରାସ ଘଟିଥିଲା, କିନ୍ତୁ ପୁଣି ଥରେ ବଢିବା, ଏହାକୁ ହିଁ କୁହାଯାଉଛି କି ଯେ ଷଷ୍ଠ ଲହର ବୋଲି?
ନା, ଏକଥା ଆମେ ଗୋଟେ ସ୍ପଷ୍ଟ ଯେ କରୋନା ଭୂତାଣୁ ଯାଇନାହିଁ, ଭୂତାଣୁ ଅଛି। ବିଭିନ୍ନ ସମୟରେ ଜଳବାୟୁ ପରିବର୍ତ୍ତନକୁ ନେଇ ଏବଂ ପରିବେଶକୁ ନେଇ ଏବଂ ବୟସ୍କ ବା ଇମ୍ୟୁନୋ କମ୍ପ୍ରୋମାଇଜ ଦୃଷ୍ଟିକୋଣରୁ ନେଇ ଇଏ କେତେବେଳେ ବି ଆମକୁ ସଂକ୍ରମିତ ହେଇପାରେ। ତେଣୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ କିଭଳି ଭାବେ ଜଣେ ରୋଗୀ ଯାହାର ରୋଗ ଅଛି, ଅନେକ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଜକୁ ନିଜେ କେମିତି ସୁରକ୍ଷିତ ରଖିବେ ବା ପ୍ରିକସନ ଡୋଜ ନେବେ ବା ଆବଶ୍ୟକ ପଡ଼ିଲେ ଗହଳି ଜାଗାରେ ମାସ୍କ ପିନ୍ଧିବେ, ନିଜକୁ କେତେ ସତର୍କ ରଖିବେ, ସେୟା ହିଁ ବର୍ତ୍ତମାନ ଦିନରେ ସବୁଠୁ ବଡ କଥା। ଯୋଉ କଥା WHO ବି କହିଛି ଯେ ହୁଏତ ଯଦି ଆମେ ନିଜେ ସତର୍କ ନ ରହିବା, କରୋନା ମହାମାରୀର ଆଉ ଆଗାମୀ ଲହରଠୁ ଆମେ ବେଶୀ ଦୂରରେ ନାହୁଁ।
ନିହାତି, ସେଇ ନାଗରିକମାନଙ୍କୁ ମଧ୍ୟ ପୂର୍ବ ଭଳି ମଧ୍ୟ ସତର୍କତା ପାଳନ କରାଯିବାକୁ କୁହାଯାଉଛି ଏବଂ ଯେଉଁଠି ଅତ୍ୟଧିକ ଲୋକ ଜମା ହେବେ ସେଠି ମଧ୍ୟ ମାସ୍କ ବ୍ୟବହାର କରିବା ଏବଂ ଯେମିତିକି ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରାଯାଉଛି ପ୍ରଶାସନ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଅଧିକା ଯୋଡ଼ି ହୋଇ ଏ ସମ୍ପର୍କରେ ଆଲୋଚନା କରୁଥିଲେ।